ଦୁଃଖଦ ଖବର କୋରାପୁଟରୁ ଆସୁଛି। ତ କୋରାପୁଟରୁ ଏ ଦୁଃଖଦ ଖବର ଆସୁଛି, ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ଛାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି। ସ୍କୁଲରେ କରେଣ୍ଟ ଲାଗି ଛାତ୍ରୀ ମୃତ। ବିଦ୍ୟୁତ ଆଘାତରେ ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଏ ଖବର। କୋରାପୁଟ କୁନ୍ଦ୍ରା ବ୍ଲକ ଦିଗାପୁର ସରକାରୀ ଆବାସିକ ସ୍କୁଲ ପରିସରରେ ଅଘଟଣ ଘଟିଛି। ଦୁଃଖଦ ଖବର କୋରାପୁଟରୁ ଆସୁଛି। ତ କୋରାପୁଟରୁ ଏ ଦୁଃଖଦ ଖବର ଆସୁଛି, ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ଛାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି। ସ୍କୁଲରେ କରେଣ୍ଟ ଲାଗି ଛାତ୍ରୀ ମୃତ। ବିଦ୍ୟୁତ ଆଘାତରେ ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଏ ଖବର। କୋରାପୁଟ କୁନ୍ଦ୍ରା ବ୍ଲକ ଦିଗାପୁର ସରକାରୀ ଆବାସିକ ସ୍କୁଲ ପରିସରରେ ଅଘଟଣ ଘଟିଛି।